ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ରାଣୀମୁଣ୍ଡା ଗ୍ରାମ ପଞ୍ଚାୟତଠାରେ ଚାଉଳ ବସ୍ତାରେ ଅନିୟମିତତା ଦେଖାଦେଇଛି। ଖାଦ୍ୟ ସୁରକ୍ଷାକୁ ଆଇନ ପ୍ରଣୟନ କରି ଖାଦ୍ୟ ସାମଗ୍ରୀ ବଣ୍ଟନ ହେଉଅଛି। ଖାଦ୍ୟ ସାମଗ୍ରୀରେ ଓଜନ କମ୍ ରହିଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗକୁ ଭିତ୍ତି କରି ତାର ସତ୍ୟାସତ୍ୟ ତଦନ୍ତ ପାଇଁ ବସ୍ତା ଓଜନ କରାଯାଇଛି। ସିନାପାଲି ବ୍ଲକ ରାଣୀମୁଣ୍ଡା ଗ୍ରାମ ପଞ୍ଚାୟତର ମହେଶ୍ୱର ଗ୍ରାମର ରାମେଶ୍ୱର ତାଣ୍ଡିଙ୍କୁ 2 ବସ୍ତା ଚାଉଳ ଦିଆଯାଇଥିଲା। ଗୋଟିଏ ବସ୍ତାରେ 44.520 କିଲୋଗ୍ରାମ ଓଜନ ଆସିଅଛି। ଏହି ବସ୍ତାରେ 5.480 କିଲୋଗ୍ରାମ ଚାଉଳ କମ୍ ରହିଥିବା ଜଣାପଡ଼ିଛି। ସେପରି ଅନ୍ୟ ଏକ ବସ୍ତାରେ 47.990 ଓଜନ ଆସିଅଛି। ଏହି ବସ୍ତାରେ 2.10 କିଲୋଗ୍ରାମ ଚାଉଳ କମ୍ ଅଛି। ଯୋଗାଣ ସହାୟକଙ୍କୁ ଶ୍ରୀ ରାମେଶ୍ୱର ତାଣ୍ଡି ଓଜନ କରି ଚାଉଳ ଦେବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ଯୋଗାଣ ସହାୟକ ରୋକଠୋକ ମନା କରିଥିଲେ। ସେ କହିଥିଲେ, ଯଦି ତୁମେ ଚାଉଳ ନେବାର ଅଛି ନିଅ, ନହେଲେ ମୁଁ ଦେବି ନାହିଁ। ଏହିଭଳି ଯୋଗାଣ ସହାୟକଙ୍କ କଥା ଶୁଣି ଲୋକମାନେ ଦୁଃଖ ପ୍ରକାଶ କରିଛନ୍ତି। ଜିଲ୍ଲାକୁ ପ୍ରତ୍ୟେକ ମାସ 24.920 କ୍ୱିଣ୍ଟାଲ ଚାଉଳ ଯୋଗାଣ ହେଉଅଛି। ଅଗ୍ରାଧିକାର ଖାଉଟିକର 1,19,509 ରହିଥିବା ବେଳେ 15,150 ଅନ୍ତ୍ୟୋଦୟ ପରିବାର ଖାଉଟି କାର୍ଡ ରହିଅଛି। 4,27,000 ହିତାଧିକାରୀ ଥିବାବେଳେ ଖାଉଟି ସାମଗ୍ରୀରେ ଓଜନ କମ୍ ରଖି ଯୋଗାଣ ହେବା ଏହା ଏକ ମଧୁଚନ୍ଦ୍ରିକା ଅଟେ। ଆବଶ୍ୟକ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଛନ୍ତି ରାମେଶ୍ୱର ତାଣ୍ଡି।
ହେଲା ରାମେଶ୍ୱର ତାଣ୍ଡି। ମୁଇଁ ରାନୀମୁଣ୍ଡା ପଞ୍ଚାୟତ ଯାଇଥିଲି ଆଜି। ମୁଇଁ ଗୋଟେ ଜିପି ପ୍ରେସିଡେଣ୍ଟ ରାମେଶ୍ୱର ତାଣ୍ଡି ଅଛେ ମୁଇଁ। ହେଁ, ଆଜି ମୁଇଁ ଚଉଲ ଯାଇଥିଲି, ମୋର 2 ମାସର ଚଉଲ ମୋକେ ମିଳିଲା। ଦୁଇ ପ୍ୟାକେଟ୍ ମୋକେ ମିଳିଥିଲା ଚାଉଳ। ଚାଉଳ ମିଳିଲା କି ଗୋଟେ ପ୍ୟାକେଟ୍ ଆମକୁ 45 କିଲୋ ଚାଉଳ ମିଳିଲା। ଗୋଟେ ପ୍ୟାକେଟ୍ 45 କିଲୋ ମିଳିଲା, ଗୋଟେ ନେ 3 କେଜି, ଗୋଟେ ପ୍ୟାକେଟ୍ ନେ 3 କେଜି କମଲା। ଏମାନେ ଯେତେ ପବ୍ଲିକକେ ଏମାନେ ଯେତେ ଗଡ଼ବଡ଼ କରୁଛନ୍ ଏମାନେ, ଆର୍ ଯେତେ ଲୁଟୁଛନ୍ ଏମାନେ, ସେ ଆଗଲି ସେ ବସ୍ତା ତ ସେ କଥା ଅଲ୍ ଏକ୍ସଟ୍ରା। ଏବେ ପ୍ଲାଷ୍ଟିକ୍ ବସ୍ତା ନେ ଆସିକରି ବୋରା ନେଇ ଫଟିକାରି କେନ୍ତା କରି ମାନେ ଚଉଲ ମାନେ ଏତ୍କି 5 5 କେଜି, 4 4 କେଜି, 3 3 କେଜି ଚଉଲ କେନ୍ତା କମୁଛେ ଆର୍ ପବ୍ଲିକକେ କେନ୍ତା ଏମାନେ ଲୁଟୁଛନ୍ ଆର୍ ଏମାନେ ବେମାନି କାମ ମାନେ କରୁଛନ୍। ଏଇଟା ଭଲ୍ କାମ ନି କରବାର୍। ଏଇଟା 5 ଲୋକିଆ କାମ ଥି ଏଇଟା ପଞ୍ଚାୟତ ଆମର ରାନୀମୁଣ୍ଡା ପଞ୍ଚାୟତରେ ଏମିତି କାମ କେନ୍ତା ହଉଛେ? ପ୍ଲାଷ୍ଟିକ୍ ଚୁମଡ଼ି ଆସିକରି ଆର୍ ଇ ଚଉଲକେ ମାନେ ବେମାନି କାମ କରି କରି ଚଉଲ କେନ୍ତା କମ୍ ହଉଛେ ବସ୍ତାତି। ଯେତେ କିଲୋ ମୋକେ 45 କିଲୋ, ମୋକେ 50 କିଲୋ ବୋଲିକରି କହିଲେ, ଏଠି 45 କିଲୋ ଚଉଲ ମିଲିଛି। ଏଟା ତୁଲଲାକେ 44 କିଲୋ ଏଇଟା ବାହାରିছে। ଚଉଲ ଲୋକକେ 50 କିଲୋ ବୋଲିକରି ପଞ୍ଚାୟତ ବାଲେ ଏଇଟା ଠଗୁଛନ୍। ଖୋଲି କରି ଦେବାର କଥା ସେମନକେ ପାକେଟ ଥି କି ବୋରାକେ ସିଲ୍କେ ଖୋଲି କରି ଦେଇକରି କମ୍ପ୍ୟୁଟର କଟା ଆନିକରି ରଖବାର କଥା ହେ। ଆର୍ ସେଠି ଚଉଲ କମ୍ ପଡ଼ଲା ବେଲେ ସେମାନେ ଦୁସରା ବୋରାକେ ଖୋଲି କରି ସେମାନେ ଚଉଲ ଦେବାର କଥା। ଏତେ ତୁଲି କରି 50 କିଲୋ ଚଉଲ ଗରିବ ଦୁଃଖୀ ଏଇଟା କେନ୍ତା ଅନ୍ୟାଚାର କାମ କରୁଛନ୍ ଯେ ଏଇଟା ମୁଇଁ କଲେକ୍ଟରକେ ବି ଶୁନାବି ଆର୍ ସପ୍ଲିକେ ବି କହିବି, ବିଡ଼ିଓକେ ବି କହିବି, ଆର୍ ପୁରା ଯେତେ ଅଫିସର ମାନେ ଅଛନ୍ ସବକେ ଖାଇ କଥା ମୁଇଁ ଜଣାବି। ଆର୍ ଇ କାମ ଯେନ୍ ଦିନ ମୋର ଇ କାମ ପୁରା ନି ହେବା, ନହେଲେ ଆର୍ ମୁଇଁ ପୁରା ନହେଲେ ରୋଡ଼ ରାସ୍ତା ବି ଜାମ୍ କରିବି, ନହେଲେ ପଞ୍ଚାୟତକେ ବି ପୁରା ଘେରୁ କରିଦେବି।
ସିନାପାଲିରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।